ତୁହାକୁ ତୁହା ବର୍ଷା ହେଉଛି, ଶୀତ କାକର ମଧ୍ୟ ପଡ଼ୁଛି। ଗତକାଲିଠାରୁ ଅହୋରାତ୍ର ଧାରଣାରେ ବସିଛନ୍ତି ସ୍ୱାସ୍ଥ୍ୟମିତ୍ର। ଏଠାରେ ମହିଳା ବି ଅଛନ୍ତି, ପୁରୁଷ ବି ଅଛନ୍ତି। ସମସ୍ତଙ୍କ ଦୃଶ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇ ଯେଉଁ ମୂଷଳକାୟ ବର୍ଷା ହେଉଥିଲା, ତାରି ଭିତରେ ବି ଭିଜି ଭିଜିକି ଏମାନେ ଆନ୍ଦୋଳନରତ ରହିଛନ୍ତି, ସରକାରଙ୍କୁ ଗୁହାରି କରୁଛନ୍ତି। ଯେଉଁଭଳି ଭାବରେ ଏମାନଙ୍କୁ ଛଟେଇ କରାଯାଇଛି, ତା ବିରୋଧରେ ଆନ୍ଦୋଳନ ରହିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଇଏ ଛଟେଇ ପ୍ରକ୍ରିୟା କାହିଁକି ହେଲା? କାହିଁକି ଏମାନଙ୍କୁ ନିଯୁକ୍ତି ଦିଆଯାଇଥିଲା? ପୁଣି ଏମାନଙ୍କୁ ନିଯୁକ୍ତିରୁ କାହିଁକି ବହିଷ୍କୃତ କରାଗଲା? ଆଉ ଏବେ ବହିଷ୍କୃତ ପରେ ଏମାନଙ୍କର ଭବିଷ୍ୟତ କ'ଣ ହେବ? ଏସବୁ କିଛିକୁ ନେଇକି ଯେତେବେଳେ ଏମାନେ ସନ୍ଧିହାନରେ ଅଛନ୍ତି, ତ ଏଭଳି ଆନ୍ଦୋଳନ କରିବା ସ୍ୱାଭାବିକ ରହିଛନ୍ତି। ଆମେ କିଛି କଥା ହେବା ଯେଉଁମାନେ ସ୍ୱାସ୍ଥ୍ୟମିତ୍ର ରହିଛନ୍ତି। ଝିଅ, କେଉଁଠୁ ଆସିଛ? ନା ଟିକେ କହିଲ।
ଆମେ କଟକ ଜିଲ୍ଲାରୁ ଆସିଛୁ। ମୋ ନାଁ ହରପ୍ରିୟା ଜେନା। ଆମେ ହଁ, 3 ବର୍ଷ ଉପରେ ହେଇଗଲାଣି।
ଚାକିରି କଲ? କ'ଣ କରୁଥିଲ ସବୁ?
ଆମେ ପେସେଣ୍ଟ ଗୋଟେ ଆସିଲା, ଆଡ଼ମିସନ୍ ହେଲା ପାଖରୁ ଡିସଚାର୍ଜ ହେବା ପର୍ଯ୍ୟନ୍ତ ସବୁ ସୁବିଧା, ଯେମିତି ସେ କ'ଣ ଖାଇବେ, କେମିତି ଡିସଚାର୍ଜ ହେଇକି ଫ୍ରିରେ ମେଡ଼ିସିନ ନେଇକି ଯିବେ, ତାଙ୍କର ସମସ୍ତ ଟେଷ୍ଟ କେମିତି ମାଗଣାରେ କରାଯିବ, ଏ ପ୍ରକାର।
କାମ ଯଦି କରୁଥିଲ, ତମମାନଙ୍କୁ କାହିଁ ଛଟେଇ କରିଦେଲେ ଯେ?
ଛଟେଇ ସେମାନଙ୍କର ଉଦ୍ଦେଶ୍ୟ ତ କ'ଣ ଆମେ ଜାଣିନୁ, କିନ୍ତୁ ସେମାନେ ଏବେ ପ୍ରାଇଭେଟ୍ ହସ୍ପିଟାଲର ଯେଉଁ ଡାଟା ଏଣ୍ଟ୍ରି ଅପରେଟର କିମ୍ବା ରିସେପସନ୍ ପିଲା, ସେମାନଙ୍କ ମଧ୍ୟରୁ କାହାକୁ ରଖିବାକୁ ଚାହୁଁଛନ୍ତି। ହୁଏତ ସେମାନଙ୍କ ସାଲାରୀ ଆମକୁ ଯେଉଁ ଦେଉଥିଲେ ସେଥିପାଇଁ ଅସୁବିଧା ହେଇପାରେ କି କ'ଣ ତାଙ୍କର ଉଦ୍ଦେଶ୍ୟ, ସେମାନେ ସେଇଟା ଆମେ ଜାଣିନାହୁଁ। କିନ୍ତୁ ଆମକୁ ମେ 29 ତାରିଖ ଦିନ ଆମ ପାଖକୁ ନୋଟିସ୍ ଆସିଛି ଯେ ଆମର
କେତେ ସାଲାରୀ ଦଉଥିଲେ ଯେ ଆପଣଙ୍କୁ ଛଟେଇ କରିବାକୁ ପଡ଼ିଲା?
ସେତିକି ସାଲାରୀ ଦଉଥିଲେ, ଆଜିକାଲି ଗୋଟେ ମୂଲିଆ ବି ସେତିକି ପାଉନି ଆଜ୍ଞା, ତାଠୁ ଅଧିକ ସେ କମଉଛି। ତଥାପି ଆମେ 8 ଘଣ୍ଟା ଡ୍ୟୁଟି କରି ଗୋଟେ ଛୁଆକୁ ଛାଡ଼ିକି ଆମେ ଆସିକି କାମ କରୁଥିଲୁ। ଯେଉଁ କାମ ଆମେ ଦଉଛୁ, ମୁଁ ଏମିତି ବି ଗ୍ୟାରେଣ୍ଟି ମାରି କହୁଛି, ଆମ ଉପର ଅଫିସର ବି ସେ କାମ ଆମେ କରିପାରିବେନି, ତାଙ୍କଠୁ ଢେର କାମ ଆମେ କରୁଥିଲୁ। କିନ୍ତୁ ସେ କେଉଁ ବେସିକ୍ରେ ଆମକୁ ଛଟେଇ କଲେ, ତାର ବି କିଛି ରିପୋର୍ଟ ଆମକୁ ଦେଇନାହାନ୍ତି। ୱିଦାଉଟ୍ ରିପୋର୍ଟରେ ସେ ଆମକୁ ଛଟେଇ କରିଛନ୍ତି। ଏ ସରକାର, ଆମେ ଏତେ କଷ୍ଟ କରୁଛୁ, ଖରା ବର୍ଷା ସବୁ ଖାଇକି, ଛୋଟ ଛୁଆକୁ ଛାଡ଼ିକି ବର୍ଷାରେ ଓଦା ହେଇକି ଆମେ ଏଠି ଆସି ପଡ଼ି ରହିଛୁ। କେମିତି ସରକାର ସେ ଏପର୍ଯ୍ୟନ୍ତ ଶୁଣି ପାରୁନାହାନ୍ତି, ସେଇଟା ବି ଆମେ ଜାଣିପାରୁନୁ। ଆଉ ଆମର ଭୁଲ ଯେ ଏଭଳି ସରକାରକୁ ଆମେ ଭୋଟ ଦେଇକି ଜିତେଇକି ଆଜି ଗାଦିରେ ବସେଇଛୁ। ଆଉ ହାତ ଯୋଡ଼ୁଛି ସରକାରଙ୍କୁ, ଏତିକି ଅନୁରୋଧ କରୁଛି, ପ୍ଲିଜ୍ ଆମ ଦୁଃଖ ଟିକେ ଶୁଣନ୍ତୁ, ଆମ ଚାକିରି ଆମକୁ ଫେରେଇ ଦିଅନ୍ତୁ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।